ଦେଖନ୍ତୁ, ଏଠି ନନ୍ଦବାବୁ ସବୁ ପ୍ରକାରର ରେଡି କରିଦେଇଛନ୍ତି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଚାଲନ୍ତୁ। ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। Happy Mahashivratri, all of you. Welcome to back my YouTube channel. ମୁଁ ଆଜିର ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ଗୋଟେ କଟନ୍ ଶାଢ଼ୀ ହିଁ ପିନ୍ଧିଛି। ସେଟା ନୂଆଟା ସିଫନ୍ ଶାଢ଼ୀ ପିନ୍ଧିଲି। ଯାଇକି ପୂଜା କରିକି ଆସିବାକୁ ପଡ଼ିବ। ସିଫନ୍ ଶାଢ଼ୀ ପିନ୍ଧିଲେ ମୋତେ ଟିକେ କମ୍ଫର୍ଟ ଫିଲ୍ ହୁଏନି, ଆଉ କୁଆଡ଼େ କେତେବେଳେ ଗଲେ ପିନ୍ଧିଲେ ଭଲ ଲାଗେ। ସେଥିପାଇଁ ମୁଁ ଏ କଟନ୍ ଶାଢ଼ୀଟେ ପିନ୍ଧିଦେଇଛି। ଦେଖନ୍ତୁ ମୋର ଗେଟଅପ୍ଟା, ଆଜିର ଗେଟଅପ୍ଟା ଦେଖନ୍ତୁ। ଆକ୍ଚୁଆଲି ମୋର ଏଇ ଶାଢ଼ୀ କଲର୍ ବ୍ଲାଉଜ୍ଟେ ଥିଲା। ମୁଁ ଆଗରୁ ବହୁତ ପତଳା ଥିଲି, ସେଥିପାଇଁ ମୋତେ ହେଇଯାଉଥିଲା। ଆଜି ଯେତେବେଳେ ଖୋଲିଲି, ମୋତେ ହେଲା ନାହିଁ। ସେଥିପାଇଁ ମୋର ଏଇ ମ୍ୟାଚିଂରେ ଆଉ ନଥିଲା କି ଏଇଟା ବି ନଥିଲା। ସେଥିପାଇଁ ମୁଁ ଏଇଟାକୁ ହିଁ ମ୍ୟାଚିଂ କରିନେଲି। ମ୍ୟାଚିଂ ହଉ ନ ହଉ, ସେମିତିରେ ଭଲ ଲାଗିଲେ ଲାଗିବ ନାହିଁ, ଫିର୍ ବି ମୋତେ ଭଲ ଲାଗୁଛି। ଆଉ ଚାଲନ୍ତୁ, ଏବେ ମନ୍ଦିର ପାଇଁ ରେଡ଼ି ହେଇଯିବା, ମନ୍ଦିର ଯିବା। ଠାକୁର ପୂଜା ବି ସରିଯାଇଛି। ଦେଖନ୍ତୁ, ମୋ ଠାକୁର ପୂଜା ବି ସରିଯାଇଛି। ଟାଇମ୍ ବର୍ତ୍ତମାନ ପାଇଁ 5ଟା ହେବାକୁ ଯାଉଛି। ଆଗ୍ନିକି ବି ରେଡ଼ି। ଆଗ୍ନିକି ଦେଖନ୍ତୁ କ'ଣ ଧରିଛି। ଆଗ୍ନିକି ବି ରେଡ଼ି, ମୁଁ ବି ରେଡ଼ି। ବର୍ତ୍ତମାନ ପାଇଁ ଶିବ ମନ୍ଦିର ବାହାରିଲୁ। ସକାଳୁ ସକାଳୁ ଯାଇକି ପୂଜା ସାରିଦେଇ ଆସିବୁ, ନହେଲେ ବହୁତ ଲେଟ୍ ହେଇଯିବ। ସେଇଥିପାଇଁ ବାହାରି ଗଲୁଣୁ। ଏବେ ଚାଲନ୍ତୁ ବାହାରି ଯିବା। ସାର୍ ବି ରେଡ଼ି ବସିଛନ୍ତି, ଚାଲନ୍ତୁ ଯିବା। ହଁ, ତାର ପାପା ବି ରେଡ଼ି। ଆଉ ତମେ କ'ଣ କହିବ କହିଦିଅ। କୁହ, happy Mahashivratri.
Happy Mahashivratri.
All of you.
I love you.
ଚାଲନ୍ତୁ, ଏବେ ମନ୍ଦିର ବାହାରି ଯିବା।
కైలాసగిరిపై కొలువైన దేవుడు.
ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ, କିନ୍ତୁ ବହୁତ ଲାଇନ୍। ଲୋକ ଦେଖନ୍ତୁ କେତେ ଲୋକ। ଲାଇନ୍ ବର୍ତ୍ତମାନ ପାଇଁ ଦୁଇଟା ଲାଇନ୍। ଆମେ ବି ଲାଇନ୍ରେ ଛିଡ଼ା ହେଇଛୁ। ଆଗ୍ନି କାଖ ହେଇଛି ଟିକେ ଟାଇମ୍। ଦେଖନ୍ତୁ ଲାଇନ୍, ବହୁତ ଲାଇନ୍। କେତେବେଳେ ସରିବ କେଜାଣି ଏ ଲାଇନ୍। ଦେଖନ୍ତୁ କେତେ ସାରା ଭିଡ଼। ତିନିଟା ଲାଇନ୍ ହେଇଛି, ବହୁତ ଭିଡ଼। ଏତେ ଜଲ୍ଦି ଆସିଲା ପରେ ବି ଏତେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା। ତଥାପି ଭୋଗ କରିବା ସରିଗଲାଣି, ଦର୍ଶନ କରିଦେଲୁଣି। ଦର୍ଶନ କରିସାରିଲୁଣି। ଏବେ ମା ପୁଅ ବସିକି ଗୋଟେ ଦୀପ ଜାଳୁଛୁ, ଦୀପଟେ ଜାଳୁଛୁ। ଦୀପ ଜଳି ସାରିଲା ପରେ ରୁମକୁ ଫେରିବୁ।
సూరారం నివాసి ప్రతాపు అన్నదాన కార్యక్రమానికి 101 సమర్పించారు. వారికి, వారి కుటుంబ సభ్యులకు స్వామివారి కృప కోరుచున్నాను.
ଆମର ପୂଜା ସରିଯାଇଛି, ଆମେ ଟିକେ ବସିଛୁ। ଦେଖନ୍ତୁ ଲାଇନ୍ରେ ଆହୁରି କେତେ ଲୋକ ସବୁ, ବହୁତ ଭିଡ଼ ହବ ଆଜି। ଟିକେ ବସିକି ରୁମକୁ ଯିବା। ଚାଲନ୍ତୁ, ଏବେ ରୁମକୁ ଫେରିବା। ଆମେ ଏଇ ପାହାଡ଼ ଉପରେ ଶିବ ଷ୍ଟାଚୁ ହେଇଛି, ତା ଭିତରକୁ ଯିବୁ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଯାଉଛନ୍ତି। ଚାଲନ୍ତୁ, ସୁଡ଼ଙ୍ଗ ଟାଇପ୍ର ହେଇଛି, ଚାଲନ୍ତୁ ଯିବା। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ସୁଡ଼ଙ୍ଗ ଟାଇପ୍ର ହେଇଛି, ତା ଉପରକୁ ଯିବା ପାଇଁ ପୁରା ପଥରକୁ କଟା ହେଇକି। ଚାଲ ଭିତରକୁ। ଦେଖନ୍ତୁ। ରୁକ, ହେଲେ ନକ ଯାଅ। ଦେଖନ୍ତୁ ଏ ହନୁମାନ ହନୁମାନଜୀ। ପାଗୁ, ଧୀରେ ଧୀରେ, ଦୌଡ଼ନି। ଏପଟେ ଧବଳେଶ୍ୱର ଶିବ ବାବା ବସିଛନ୍ତି। ଆଗ୍ନି ଦୁଷ୍ଟ ହେଉଛି। ଦେଖନ୍ତୁ ରୋଡ଼ କେତେ, ରୋଡ଼ଟା କେମିତି। ଆମେ ପୁରା ପାହାଡ଼ ଉପରକୁ ଆସିଛୁ।
ଦେଖନ୍ତୁ, ଏଠି ଗଣପତି ବାବା ବି ଛିଡ଼ା ହେଇଛନ୍ତି। ଆମମାନେ ବର୍ତ୍ତମାନ ପାଇଁ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ବହୁତ ପରିଶ୍ରମ, ବହୁତ ଥକା। ଲାଇନ୍ରେ ଛିଡ଼ା ହେଇଯାଇକି ମୁହଁ କେମିତି କୁହ, ଲାଇନ୍ରେ ଛିଡ଼ା ହେଇଯାଇକି ଭାରି ପରିଶ୍ରମ, ଭାରି ଥକା, କମର ପେନ୍ ହେଲାଣି। ଏବେ ଟାଇମ୍ ବର୍ତ୍ତମାନ ପାଇଁ 7ଟା ହେବା ପାଇଁ ଯାଉଛି। ଆମେ ଆକ୍ଚୁଆଲି ଯାଇଥିଲୁ 4ଟା 40ରେ ଯାଇଥିଲୁ, 7ଟା ହେଲା ଆସିକି ପହଞ୍ଚିଲୁ। ରୁମ୍କୁ ପଳେଇ ଆସିବା କଥା, କିନ୍ତୁ ସେଠି ପାଖରେ ଗୋଟେ ଆଉ ମାନେ ପାହାଡ଼କୁ କଟା ହେଇକି ଶିବଙ୍କ ଟେମ୍ପୁଲ ହେଇଥିଲା, ସେଇଠିକି ବି ଗଲୁ, ଟିକେ ବୁଲି ଆସିଲୁ। ସେଇଟା ବି ଭିଡ଼ିଓ ସୁଟ୍ କରିଛି। ଏବେ କିଛି ନାହିଁ, ଏବେ ଆଗ୍ନିକୁ କ'ଣ ଟିକେ ଖୁଆଖୁଇ କରିବି। ଆଉ ରୁମ୍ର ତ ଠାକୁର ପୂଜା ସରିଯାଇଥିଲା, ଆଉ ଆମେ ତ ଏବେ କିଛି ଖାଇମୁନୁ। ସାର୍ ଯଦି ଜୁସ୍ ଫୁସ୍ ପିଇବେ, ତାଙ୍କ ପାଇଁ ଜୁସ୍ ରେଡ଼ି କରିମି। ସିଏ ଆଜି ଡ୍ୟୁଟି ଯିବେନି। ଡ୍ୟୁଟି ଯିବେ ନା? ଡ୍ୟୁଟି ଯିବେନି ଆଜି। ଚାଲନ୍ତୁ ଏବେ ଆଗ୍ନିକୁ ରେଡ଼ି କରିବା। ଆଗ୍ନି ପ୍ଲେଟ୍ ନେଇ ପଳେଇ, ଠାକୁରଙ୍କ ପ୍ଲେଟ୍ ନେଇ ପଳେଇ ଆଇଲାଣି ଖାଇବ ବୋଲି। କ'ଣ କରିମି? କ'ଣ ଖାଇବ? ଚାଲନ୍ତୁ ଆଗ୍ନିକୁ ଖୁଆଇ ନେବା। ଦେଖନ୍ତୁ, ଆଗ୍ନିକିର ଇଟିଲି ଆଉ ଚିନି ଚଟୁନି ସେ ଖାଇବନି, ଇଟିଲି ମଗେଇଦେଲି ବାହାରୁ। ସେ ଇଟିଲି ଚିନି ଏବେ ଖାଇ ନେବ। ତାପରେ ତା ପାଇଁ ଲଞ୍ଚରେ କ'ଣ ଦେଖିବି। ଚାଲନ୍ତୁ ତାକୁ ଏବେ ଖୁଆଇ ନେବା। ଆମେ ଶୋଇପଡ଼ିଥିଲୁ। ଦେଖନ୍ତୁ, ଆଗ୍ନିକି ବି ଶୋଇପଡ଼ିଛି, ନନ୍ଦ ବି ଶୋଇପଡ଼ିଥିଲେ। ଉଠିକି ଯାଇକି ଆଗେ ସେଠି କ'ଣ କଲେଣି, ମୋତେ ଡାକିଲେଣି। ଚାଲନ୍ତୁ ଯିବା, ଏବେ ସବୁ ରକମ ଫଳ ଟିକେ ଟିକେ କାଟିଦେବା, କାଟିଦେଇ ଗୋଟେ ପଣା ବନେଇବା। ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି। ଦେଖନ୍ତୁ, ନନ୍ଦ ପୁରା ବଜେଇଛନ୍ତି ଫଳ କାଟିବାର। କ'ଣ ସବୁ କାଟି ସାରିଲେଣି। ଏଇଟା ହେଲା ଶାଗୁ, ଏଇଟା ହେଲା ଦହି, ଏଇଟା ହେଲା ଚିନି, ଏଇଟା ପପେୟା, ଏଇଟା ଡାଳିମ୍ବ, କଦଳୀ, ଅଙ୍ଗୁର ଆଉ ପିଜୁଳି। ନଡ଼ିଆ ସାର୍ କୁରି ନାହାନ୍ତି। ଏଇଟା ହେଲା କାଜୁ ଆଉ ଟିକେ କିସମିସ୍। ଏ ନଡ଼ିଆଟା ଦେଖନ୍ତୁ ଫଟା ହେଇନି, ଆଗେ ନଡ଼ିଆ ଫଟା ହେଇନି। ନଡ଼ିଆ ଫଟା ହେବ, ପୁରା ହେବ, ତାପରେ ଗୋଟେ ଭଲ ରକମର ଗୋଟେ ଜୁସ୍ ବନା ହେବ। ଚାଲନ୍ତୁ ଗୋଟେ ଭଲସେ ଜୁସ୍ ଆଜି ବନେଇକି ପିଇବା। ସାର୍ ପୁରା ବ୍ୟସ୍ତରେ ବନଉଛନ୍ତି। ଆଜିର ସ୍ପେଶାଲ ପଣା ହେଲା ଶାଗୁ, ଚିନି, ଦହି, ଏଠି ହେଲା ଅଙ୍ଗୁରୁ, କଦଳୀ, ଡାଳିମ୍ବ, ପିଜୁଳି, ପପେୟା, ନଡ଼ିଆ କୁରା, ଏଠି କିଛି କାଜୁ ଆଉ କିସମିସ୍। ଆଜିର ପଣାଟା ଏହାକୁ ନେଇକି ତିଆରି ହେବ। ଚାଲନ୍ତୁ ରେଡି କରିବା। ଦେଖନ୍ତୁ, ଏ ମୋତେ ହସାଅନି। ଦେଖନ୍ତୁ, ମୋର ଏଠି ପଣା ରେଡି ହେଇଛି। ହେଲେ ଆମ ନାଲି ଚେରିଟା ଥିଲେ ଦେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା। ମୋ ପାଖରେ ନାଲି ଚେରିଟା ନଥିଲା, ସେଇଥିପାଇଁ ମୁଁ ଦେଇନାହିଁ। ଯାହା ବି ହଉ, ଭଲ ହେଇଛି। ଚାଲନ୍ତୁ ଏବେ ପିଇ ନେବା ଆକୁ। ପଣା ପିଆ ସରିଗଲା। ପଣା ତ ଏଇଠି ସବୁ ଅଛି ଆହୁରି। ଆମ ରୁମକୁ ଜଣେ ଆଣ୍ଟି ଆସିଛନ୍ତି। ଯାଉଛି ଏବେ ନେଲ୍ ପଲିସ୍ ତାଙ୍କୁ ଟିକେ ଲଗେଇବି, ଟିକେ ରଙ୍ଗ ଲଗେଇବି। ମୁଁ ବି ରଙ୍ଗ ଲଗେଇନି, ମୁଁ ବି ଟିକେ ରଙ୍ଗ ଲଗେଇବି। ଯାଉଛି ଏବେ ଟିକେ ରଙ୍ଗ ଲଗେଇବି। ଆଉ ରଙ୍ଗ ଲଗେଇବା ସରିଗଲା। ଦେଖନ୍ତୁ, ଲାଗିଦେନି, ଏପଟେ ବି ଲଗେଇନି, ଏପଟେ ବି ସରିଗଲା ରଙ୍ଗ ଲଗେଇବା। ସେ ଆଣ୍ଟିକୁ ବି ଟିକେ, ଆଣ୍ଟି ଯେଉଁ ଆସିଥିଲେ ତାଙ୍କୁ ବି ଲଗେଇଦେନି। ସେ ସେପଟ ରୁମ୍ରେ ବସିଛନ୍ତି ମୋ ପୁଅ ପାଖର, ଆଉ ହଜବେଣ୍ଡ ବି ସେଇଠି ଅଛନ୍ତି, ନନ୍ଦବାବୁ। ଚାଲନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ତାକୁ ଏଇଠି ଏଣ୍ଡ କରିବି, କାରଣ ମନ୍ଦିର ଯାଇଥିଲି, ବହୁତ ଭିଡ଼ିଓ ଅଛି ମୋର। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲର ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।